ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ଇଏ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଆରେ ରହ, ଆରେ ଇଏ କଣ ଭଜନ ପ୍ରୋଗ୍ରାମ ହାରମୋନିୟମ ବଜାଉଛୁ? ତୋର ହାର୍ଟ ବେମାରୀ ତୋର।
ଦୟା କରି ମୋହର କଣ୍ଠେ ମଣ୍ଡେ ଦେବ। ଦୟାପୂର୍ବକ ସର୍ବାଦ ସର୍ବପ୍ରଥମେ ନମସ୍କାର ମଙ୍ଗଳାଚରଣ ମାଧ୍ୟମରେ ସେଇ ମାତା ପିତାଙ୍କ ପଦକଞ୍ଜରରେ ସର୍ବାଦ ସର୍ବପ୍ରଥମେ ଏଇ ମନକୁ ହଜେଇ ଦେବା, ମଜେଇ ଦେବା, ତଲ୍ଲୀନ କରି ବିଲୀନ କରିଦେବା।
ପ୍ରାରମ୍ଭିକ କାର୍ଯ୍ୟକ୍ରମ ମନଚେତନ ମାଧ୍ୟମରେ
ସେଇ ମାଙ୍କର ପାଦ ତଳେ ନମସ୍କାରାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ଇଏ ପାଦକୁ ଧ୍ୟାନ କରିବା ପାଇଁ ଏ ମନକୁ ଟିକେ ହଜେଇ ଦବା।
ତଲ୍ଲୀନ କରିଦବା।
ଧନ କେମିତି ଡାକିବା?
କେତେ କେମିତି ପାଟିରେ ଲାଗିଆ?
ଦୟା କରିବା ପାଇଁ ମାଙ୍କର ପାଦ ତଳେ ଶରଣ ପଶିବା।
ଦୟାପୂର୍ବକ ବେଶ। ଆଚ୍ଛା ଆଚ୍ଛା ହଁ।
ଦୟା କରି ମୋର
ଆରେ ବଣ୍ଡି ଦେବ।
ଉତ୍କଳ ସାହିତ୍ୟ
ଭାଷା ଶ୍ରେଣୀ।
ଉତ୍କଳ ସାହିତ୍ୟ ଭାଷା ଶ୍ରେଣୀ କେ ଭଜ ମନ ବିନା
ପାଣି।
ବିନା
ପାଣି କି।
ଭାଷା ସିଂହାସନ
ରାଜରାଣୀ କି ସେ ଭାଷା ସିଂହାସନ ରାଜରାଣୀ କି ଭଜ ମନ ବୀଣା ପାଣି କି କରିଆର
ଦୟା କଣ୍ଠେ
ଦିବ ଦୟା କରି ମୋର କଣ୍ଠେ ମଣ୍ଡି ଦେବ କଳ ସାହିତ୍ୟ ଉତ୍କଳ ସାହିତ୍ୟ ଭାଷା ଶ୍ରେଣୀ କି ଭଜ ମନ ବୀଣା ପାଣି କି ସିଂହାସନ ରାଜରାଣୀ କି ଭାଷା ସିଂହାସନ ରାଜରାଣୀ କି ଭଜ ମନ ବୀଣା ପାଣି କି
ମୁନି
ସାରଳା ଦାସ
ଲଭେ ଯାର
କୃପା ଶୂଦ୍ର ମୁନି ସାରଳା ଦାସ ଲଭି ଯାର କୃପା
ତୋଳିଗଲେ ଆଦ୍ୟ ସାହିତ୍ୟ ସୌଧ,
ତୋଳିଗଲେ ଆଦ୍ୟ ସାହିତ୍ୟ ସୌଧ,
ତୋଳିଗଲେ ଆଦ୍ୟ ସାହିତ୍ୟ ସୌଧ,
ତୋଳିଗଲେ ଆଦ୍ୟ ସାହିତ୍ୟ ସୌଧ
ଉତ୍କଳ ଭାରତୀ ମହାମଣି କି
ଉତ୍କଳ ଭାରତୀ ମହାମଣି କି ଭଜ ମନ ବୀଣା ପାଣି କି
ସେ ଭାଷା
ସିଂହାସନ ରାଜରାଣୀ କି, ସେ ଭାଷା ସିଂହାସନ ରାଜରାଣୀ କି, ଭଜ ମନ ବୀଣା ପାଣି କି।
ଉପେନ୍ଦ୍ର ସାମନ୍ତ ସିଂହାର ଦୀନ କୃଷ୍ଣ
କବି ମିହିର।
ଉପେନ୍ଦ୍ର ସାମନ୍ତ ସିଂହାର ଦୀନ କୃଷ୍ଣ କବି ମିହିର।
ଚିତ୍ରିଲେ ଉତ୍କଳେ ଭାରତେ ଭବନେ, ଚିତ୍ରିଲେ ଉତ୍କଳେ
ଭାରତୀ ଭବନ,
ଚିତ୍ରିଲେ ଉତ୍କଳେ
ଭାରତୀ ଭବନ,
ଚିତ୍ରିଲେ
ଉତ୍କଳେ ଭାରତୀ ଭବନ।
ଲେଖ ନିରଞ୍ଜନ
ମନ ଟାଣିକି,
ଲେଖ ନିରଞ୍ଜନ ମନ ଟାଣିକି, ଭଜ ମନ ବୀଣା ପାଣିକି।
ଭାଷା
ସିଂହାସନ ରାଜରାଣୀ କି, ସେ ଭାଷା ସିଂହାସନ ରାଜରାଣୀ କି, ଭଜ ମନ ବୀଣା ପାଣି କି।
ରାଧା ନାଥ ଫକୀର
ଗଙ୍ଗାଧର
ନନ୍ଦ କିଶୋର।
ମଧୁରାଧା ନାଥ ଫକୀର
ଦୀନ
ଗାଧର ନନ୍ଦ କିଶୋର।
ଭାରତେ ଭବନ ଚାରୁ ଗ୍ରନ୍ଥାଗରୁ,
ଆରେ ଭାରତୀ ଭବନ ଚାରୁ ଗ୍ରନ୍ଥାଘରୁ,
ଭାରତୀ ଭବନ ଚାରୁ ଗ୍ରନ୍ଥାଘରୁ,
ଭାରତୀ ଭବନ ଚାରୁ ଗ୍ରନ୍ଥାଘରୁ,
ଲୁଟେ ନେଇ ଗଲେ ସର୍ବସମ୍ପତ୍ତି, ନେଇ ଗଲେ ସର୍ବସମ୍ପତ୍ତି।
ଲୁଟି
ଭଜ ମନ
ବୀଣା ପାଣି।
ଭାଷା ସିଂହାସନ ରାଜରାଣୀ, ସେ ଭାଷା ସିଂହାସନ
ରାଜରାଣୀ କି,
ଭଜ ଭାଷା ସିଂହାସନ ରାଜରାଣୀ, ଭାଷା ସିଂହାସନ ରାଜରାଣୀ। ବନ ଯୌବନ ଯौ ଖରବ ଶ୍ରୀରାମ ସକୃପା କୃପ।
ହଁ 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 ହଁ।
କୁର୍ବନ୍ତୁ ତେ।
ରାଜନ ଅବତାର ହରେ ଦଶ।
ଜଗବନ୍ଧୁ ସାର୍ କହିଲେ ହରେ ଦଶ ଅବତାର କଣ ତମ ପାଟିରେ?
ଏ ଗଣ୍ଡଗୋଳ କରନା, ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ସ୍ଥାନ ଅଳଙ୍କୃତ କର।
ଜଗବନ୍ଧୁ, ତମ ବଡ ଶାନ୍ତି କି ରଖ, ମୁଁ ଶୃଙ୍ଖଳାକୁ ରଖୁଛି।
ହଁ, ତୋର ସବୁବେଳେ ଅଭ୍ୟାସରେ ପଡିଗଲାଣି।
ନୀଳାଚ ଜଗତନାଥ ଜଗନ୍ନାଥ କାଳିଆ ସନ୍ତ ଦାରୁ ବ୍ରହ୍ମ ବିଗ୍ରହ ଶରଣ ଶରଣ ସର୍ବକାରଣ ତାରଣ ପଦ୍ମପ୍ରସନ ଚଲ ଜଗତାନନ୍ଦ କନ୍ଦ ପରାତ୍ପର ପରମ ପ୍ରେମମୟ ସେଇ ଚିଦାନନ୍ଦ ପୁରୁଷ ସତ୍ୟନାରାୟଣଙ୍କ ପଦକଞ୍ଜରରେ ଏ ଅଧୀନାର ଶତକୋଟି ପ୍ରଣିପାତ। ମା ଶାକମ୍ବରୀ ଜଗଦାତ୍ରୀ ଅନନ୍ତ ଲୋଚନା ବ୍ରାହ୍ମୀ ଶାରଦାଙ୍କ ପଦକଞ୍ଜରରେ ଅଧୀନାର ଶତକୋଟି ପ୍ରଣିପାତ। ଆଜ୍ଞା, ଆଜି ବଡ ପବିତ୍ର ରଜନୀ।
କାହିଁକି ସାର୍ ପବିତ୍ର ରଜନୀ?
ଝିଅ, ସେଇ ଯୋଉ ଟିକି ପୁଅର ନାଁଟା କଣ? ହିମାଂଶୁ। ହିମାଂଶୁର ଆୟୋଜନ କରାଯାଇଛି ପବିତ୍ର ସାମସ୍ତରିକ ସତଣ ପୂଜା ପାଲା।
ହେଲା ହେଲା, ଆଜି ହାପି ବାର୍ଥଡେ।
କଣ?
ଆଜି ହାପି ବାର୍ଥଡେ।
ତେଣୁ ଆମମାନଙ୍କର ଅହୋ ଭାଗ୍ୟ, ସେଇ ହିମାଂଶୁର ପବିତ୍ର ପୂଜା ପାଲା ଗାଇବା ପାଇଁ ଆମେମାନେ ସୌଭାଗ୍ୟ ଅର୍ଜନ କରିଛେ। ଏଇ ନାରଙ୍ଗପଡା ଗ୍ରାମରେ ଆସି ପ୍ରବେଶ କରିଛେ। ତେଣୁ ସେଇ ଯୋଉ ବାଳକ ହିମାଂଶୁର
ନକ୍ଷତ୍ର
ତଥା ପଣ୍ଡିତ ମଣ୍ଡଳୀ ମାନଙ୍କର ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ କରିବା ପାଇଁ ଆପଣମାନଙ୍କ ସମ୍ମୁଖରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କରିଛି ମାତ୍ର।
ଆଚ୍ଛା ବେଶ ଦୁଇ ପାଦିଆ ମଙ୍ଗଳାଚରଣ
ଶୁଣିବେ ଗୁଣିକ ଜନ ଦେଇ କରି ମନ
ହଁ।
ପଦେ ଅଧେ ଗାଇ ମୁଁ ମଙ୍ଗ।
କିଛି ମଙ୍ଗଳାଚରଣ।
ରାମ ସିଆ ରାମ ବାବା ରାମ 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 ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ଜୟ
ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ତଥା ଇଏ ପାଲାକୁ ଉପଲବ୍ଧି କରୁଥିବା ସମସ୍ତ ଦର୍ଶକ ମଣ୍ଡଳୀ ମାନଙ୍କର, ପଣ୍ଡିତ ମଣ୍ଡଳୀ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ଆପଣମାନଙ୍କ ସମ୍ମୁଖରେ ଦୁଇ ପାଦିଆ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କରିଛି ମାତ୍ର।
ଆଚ୍ଛା ବେଶ ଆଚ୍ଛା ଆଚ୍ଛା ବେଶ ବେଶ ଆହା
ହଁ ହଁ।
ମହାପାତ୍ର ବାବୁ, ବନ ଯୋଉ ବନ ଯୋଉ ବନ କହିଲା ତମେ କଣ ଜାଣିଛ କହିଲ?
ଆଜ୍ଞା ବାବୁ। ବନ ଯାଉ ବନ ଯାଉ। ବନ ମାନେ ଜଙ୍ଗଲ, ଜଙ୍ଗଲ ମାନେ ତୋଟା, ତୋଟା ପରେ ବଗିଚା। ବନ
ତମ ମୁଣ୍ଡଟା ଯାହା ତମେ ସେଇଆ କହିବ ନା ଆଉ।
କହିଲା ବନ ଜାଣିନ ଏତିକି?
ବନ କହିଲେ ତମେ ଜାଣିଛ ତୋଟା।
ବନ ମାନେ ଜଙ୍ଗଲ, ଜଙ୍ଗଲ ଜଙ୍ଗଲରୁ ଛୋଟ ଜଙ୍ଗଲ ହେଲା ବଗିଚା।
ବନ ମାନେ ହଁ।
ବଗିଚା ଦେଖିନ?
ମହାପାତ୍ର ବାବୁ, ମନେ ରଖ, ତମେ ଜାଣିଛ ବନ କହିଲେ ତୋଟା,
ଆହା କଣ ଆଜ୍ଞା? ବନ ମାନେ ତୋଟା, ଛୋଟିଆ ଛୋଟିଆ ବନ ସେଟା, ତୋଟାଟା ଛୋଟ ବଣ।
ତୋଟାଟା ଯାହା। ହଁ ହଁ,
ଆଉ ଗୋଟେ ଅଛି ବଗିଚା, ବଗିଚା ଟିକେ ତାଠୁ ଆଉ ଟିକେ ବଡ।
ଦେଖୁଛି ତମ ମୁଣ୍ଡ ଏ ଗରମରେ କାମ କରୁନି।
ବହୁତ ହବ ଦେଖୁନ, ପାଣି ବୋହିଲାଣି ପୁରା, ଆଉ ହାର୍ଟ ଷ୍ଟ୍ରୋକ ହେଇଯିବ।
ଧନରେ।
ଆହା
ଆଚ୍ଛା, ଜଙ୍ଗଲଟା ଯାହା ବଗିଚାଟା କଣ ସେଇଆ?
ମାନେ ଜଙ୍ଗଲ।
ବଗିଚାଟା ପରେ ଆମେ ଘରେ ତିଆରି କରିବା, କୃତ୍ରିମ ଉପାୟରେ ଛାତ ଉପରେ ବଗିଚା ସୃଷ୍ଟି କରିପାରିବା।
ଆହା
ବିଭିନ୍ନ ପ୍ରକାରର ଫୁଲ ବୃକ୍ଷ ଗଛ ଲଗାଇ କୁଣ୍ଡରେ ଥୋଇ ଗୋଟେ ବଗିଚା ପ୍ରସ୍ତୁତ କରିପାରିବା। କିନ୍ତୁ ତୁମେ ତମ ଅଗଣାରେ, ତମେ ଛାତ ଉପରେ ତମେ କଣ ତୋଟା କରିପାରିବ?
ଆଚ୍ଛା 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 ବଗିଚା
ଧନ, ସେ ଭୁଲ ଆଉ କହିବନି।
ନାଇଁ
ତୋଟା ଯାହା ବଗିଚା ତା ନୁହଁ।
ନା।
ବଗିଚା କହିଲେ ଗୋଟିଏ ଛୋଟିଆ ପରିବେଶ।
ସାର୍ ଆପଣ କୁହନ୍ତୁ, ବନ ଯୋଉ ବନ ଯୋଉ ଖର୍ବ।
ହଁ, ଆପଣ ମାନଙ୍କର ଆଜ୍ଞା କଥାଟା ତା ନୁହେଁ, ବନ ନୁହଁ କି ତୋଟା ନୁହଁ କି ବଗିଚା ନୁହଁ।
ମନେ କୁହ ବନ। ଆଉ ତାହେଲେ ବନ ଯୋଉ ବନ ଯୋଉ କାହିଁ କହିଲ?
କବି ଏଠି ଆଜ୍ଞା ବନ ଅର୍ଥ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି ଆଜ୍ଞା ଜଳ।
ଆଚ୍ଛା
ତମେ ଜାଣିଛ ବନ କହିଲେ ଜଙ୍ଗଲ, କିନ୍ତୁ ଏଠି କବି କହିଲେ ବନ ଅର୍ଥ ଜଳ।
ବେଶ ଜଳ।
ଚିରଚିନ୍ମୟ ସୁନ୍ଦର ସତ୍ୟନାରାୟଣ ନୀଳାଦ୍ରି ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ଦାରୁ ବ୍ରହ୍ମ ବିଗ୍ରହଙ୍କର ବାରମ୍ବାର ଧରାଧାମରେ ଆଜ୍ଞା ଆପଣ ମାନଙ୍କର ଅବତାର ନେଇଛନ୍ତି।
କାଳିଆ ସନ୍ତ। ଆହା ବେଶ ଅବତାର ଅବତାର ନେଇଛନ୍ତି। ଆହା ଭାବି ଚିନ୍ତି ହଉ।
ଛାରେ ଅବତାର କାହିଁକି ନେଲେ, ଯାହାକୁ ପ୍ରମାଣ କରିବା ପାଇଁ ଯାଇ ଆପଣ ମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତକର ଜଗନ୍ନାଥ ଦାସ ଭାଗବତରେ ପଦିଏ ପ୍ରମାଣ ରଖିଲେ।
ଆହା ବେଶ ଆହା
ସାରେ କହିଲେ ଧରାଧାମରେ କାହିଁକି ପ୍ରଭୁ ଆଜ୍ଞା ଅବତାର ନିଅନ୍ତି, ପ୍ରମାଣ କହିଲେ ଦୁଷ୍ଟ ନିବାରି
କୁହନ୍ତୁ ଆଜ୍ଞା।
ସନ୍ଥ ପାଳୁ ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ ତୁ।
ସନ୍ଥ ଦୁଷ୍ଟ ସନ୍ଥ ତୁ ନାଥ ଦୟାଳୁ।
ଆଲୋ କି ବ୍ରେକ୍ ଆମର କିରେ?
ଭାଗବତକର ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରମାଣ କଲେ।
କେମିତି ବଜଉଛନ୍ତି? ଆଉ ଗୋଟେ କାହିଁ?
କହିଲେ ଦୁଷ୍ଟ ମାନଙ୍କୁ ନିବାରଣ କରି ସନ୍ଥଜନ ମାନଙ୍କୁ ପ୍ରତିପାଳନ କରିବା ପାଇଁ ଭଗବାନ ଆଜ୍ଞା ବାରମ୍ବାର ଧରାଧାମକୁ ଆସନ୍ତି।
ବେଶ ବାରମ୍ବାର ଏ ଧରା ଧାମକୁ ଆସନ୍ତି।
ତାହେଲେ ପ୍ରମାଣ ଆଦ୍ୟ ଅବତାର ନେଇଛନ୍ତି ଆଜ୍ଞା ଆପଣ ମାନଙ୍କର ଜଳରୁ।
କେମିତି ଆଜ୍ଞା? ଆଚ୍ଛା ଜଳରୁ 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 କାହିଁକି?
କାହିଁକି? ସେହିଭଳି ଜଣେ ଦୁଷ୍ଟକୁ ବିନାଶ କରିବା ପାଇଁ, ସନ୍ଥଜନ ମାନଙ୍କୁ ପ୍ରତିପାଳନ କରିବା ପାଇଁ ପ୍ରଭୁ ଆଜ୍ଞା ଅବତାର ନେଲେ।
ବେଶ ପ୍ରତିପାଳନ। ଆରେ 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 ଆରେ
ଆଜ୍ଞା ଆମେ ମାନେ ସମସ୍ତେ ପଣ୍ଡିତ ମାନେ ହେଲେ ଆଜ୍ଞା ସନ୍ଥଜନ।
ଆହା ଦୁଷ୍ଟ କିଏ?
ଏଠି ଦୁଷ୍ଟ କିଏ?
ନା ଆଜି ଯୋଉ ବେଦକୁ ଆମେ ମାନେ ପାଠ କରୁଛେ, ହୁଏତ ସେଦିନ ଯଦି ମହାପ୍ରଭୁ ଅବତାର ନେଇନଥାନ୍ତେ ଜଳ ମଧ୍ୟରୁ,
ଆଚ୍ଛା ଆଚ୍ଛା, ହଁ ହଁ, ଅବତାର ନେଇନଥାନ୍ତେ ତାହେଲେ?
ହଁ,
ଆମମାନଙ୍କ ମଧ୍ୟରେ ଆଉ ସେ ବେଦ ପୋଥିକି କେହି ଆଜ୍ଞା ଜାଣିପାରି ପାଇନଥାନ୍ତେ, ଗୁପ୍ତ ଲୁପ୍ତ ହେଇ ରହିଯାଇଥାନ୍ତା।
ନା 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 ନା,
ହଁ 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 ହଁ,
ଏ ବେଦକୁ ଉଦ୍ଧାର କରିବା ପାଇଁ, ସନ୍ଥଙ୍କୁ ପ୍ରତିପାଳନ କରିବା ପାଇଁ, ଦୁଷ୍ଟକୁ ବିନାଶ କରିବା ପାଇଁ
ହଁ ବାବା,
ଆଚ୍ଛା ଆଚ୍ଛା, ଅବତାର ନେଲେ
ପ୍ରଭୁ ଆଦ୍ୟ ଅବତାର ନେଲେ।
ଜଳରୁ
ଦୁଷ୍ଟ କିଏ ନା ଆପଣମାନଙ୍କର ଦୈତ୍ୟ ଶଙ୍ଖାସୁର।
ଶଙ୍ଖାସୁର, ଶଙ୍ଖାସୁର।
ସେଦିନ ପଣ୍ଡିତେ ଶଙ୍ଖାସୁର ନାମକ ଦୈତ୍ୟ ଆମ ବେଦ ପୋଥିକି ଚୋରି କରି ନେଇଯାଉଥିଲା।
ଏ
ହଁ,
ତେଣୁ ସାରେ ସେଦିନ ଆପଣମାନଙ୍କର ବେଦ ପୋଥିକି ଉଦ୍ଧାର କରିବା ପାଇଁ, ଦୁଷ୍ଟ ଆପଣମାନଙ୍କର ଶଙ୍ଖାସୁର ନାମକ ଦୈତ୍ୟକୁ ବିନାଶ କରିବା ପାଇଁ ପ୍ରଭୁ ଅବତାର ନେଲେ, ଆଦ୍ୟ ଅବତାର।
ହ୍ୟାଲୋ,
ଯେଉଁ ଅବତାରର ରହିଲା ନାମ ରହିଲା ଆଜ୍ଞା ମତ୍ସ୍ୟ ଅବତାର।
ହଁ
ହେ ମୋର ସନ୍ଥଜନ ପଣ୍ଡିତ ବଦଙ୍ଗ ବିଦ୍ୱାନ କଦମ୍ବ, ଆପଣ ମାନଙ୍କର ପ୍ରଭୁ ଅବତାର ନେଲେ ମତ୍ସ୍ୟ ଅବତାର ବା ମୀନ ଅବତାର ନାଇଁ, ଆଦ୍ୟ ଅବତାର ନେଲେ ଜଳରୁ ମୀନ ଅବତାର।
ଆଜ୍ଞା ସାର୍, ମୀନ ଅବତାର। ବାବା
ପଣ୍ଡିତେ ଦୁଇ ଅବତାର ନେଇଛନ୍ତି ଆଜ୍ଞା ଜଳରୁ,
ସାର୍, ଆଉ ଗୋଟେ ଅବତାର।
ମୀନ କଶ୍ୟପ ନାଇଁ।
ବେଶ ଆଜ୍ଞା,
ଆପଣ ମାନଙ୍କ ନିକଟରେ ଶ୍ଲୋକଟି ଉପସ୍ଥାପନା କରିଥିଲି, ବନ ଯାଉ ବନ ଯାଉ ଖର୍ବ ଧନ, ବନରେ କହିଲେ ଜଳ, ଜଳ ନେଲେ ଦୁଇ ଅବତାର।
ଆଚ୍ଛା ଆଚ୍ଛା, ବେଶ। ବନ ଯୋଉ ଆଜ୍ଞା, ଆଚ୍ଛା, ଜଳରୁ ଯୋଡ଼ି ଅବତାର ମୀନ ଆଉ କଚ୍ଛପ।
ତମେ କଣ ମଝିରେ ମଝିରେ ମଞ୍ଚ ଛାଡି ପଲଉଛ କାହିଁକି ନା ତମ କଥାକୁ ସମ୍ମତି ପ୍ରଦାନ କରୁନି ବୋଲି? ଠିକ କଥା, ତମ କଥାକୁ ମଧ୍ୟ ସମ୍ମତି ପ୍ରଦାନ କରିବା।
ମୁଁ ଟିକେ ବାର୍ଚାଉଳିଆ ହଉଛି ତାଙ୍କର। ହଁ ହଁ,
ତମେ କହିଛ ତ ବନ କହିଲେ ଜଙ୍ଗଲ, ଠିକ କଥା।
ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ହଁ ହଁ,
ସାରେ କବି ଆପଣ ମାନଙ୍କର କହିଲେ ବନ କହିଲେ ଜଳ, ପୁଣି କହିଲେ ବନ କହିଲେ ଜଙ୍ଗଲ।
ବନ କହିଲେ ଜଳ, ଜଳ, ବନ କହିଲେ ଜଙ୍ଗଲ।
ଜଙ୍ଗଲରୁ ଦୁଇ ଅବତାର ନେଲେ ବରାହ ନୃସିଂହ।
ଆରେ ଆରେ ଆରେ, ବରାହ ନୃସିଂହ ଦିଟା ଅବତାର ଜଙ୍ଗଲରେ।
ନୀଳ ଆକାଶ ତଳରେ ଅନୁଭୂତ ହୋଇଥିବା ମୋର ଭାଗବତ ରସ ପ୍ରସଜନ ବର୍ଗେ, ହେ ମୋର ବିଦ୍ୱାନ କଦମ୍ବ, ଟିକେ କଥା ପ୍ରତି ଧ୍ୟାନ ଦିଅନ୍ତୁ।
ଆଚ୍ଛା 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 ଆଚ୍ଛା, ବେଶ, ହଁ ହଁ,
ଆପଣ ମାନଙ୍କର ଚାରି ଅବତାର ସରିଗଲା।
ବନ ଯୋଉ ବନ ଯୋଉ ଗଲା,
ବନରୁ ନେଇଛନ୍ତି ଚାରି ଅବତାର, ଅର୍ଥାତ୍ ଜଳରୁ ଆଉ ବନରୁ ମୀନ କଶ୍ୟପ, ବରାହ ନୃସିଂହ, ଖର୍ବ କହିଲା ସୁଖୁମ।
ହଁ ହଁ, ବେଶ, ହଁ ହଁ ହଁ, ବାମନ, ବାମନ ଅବତାର।
ପ୍ରଭୁ ଆଜ୍ଞା ସବୁ ସହନ୍ତି ପରା, ଗୋଟିଏ କଥା ସହିପାରନ୍ତିନି, ତାହା ହେଲା ଆଜ୍ଞା ଗର୍ବ।
ଆଚ୍ଛା, ସେଇଟା କଣ? ସେଇଟା ଗର୍ଭ କେବେ ସହିପାରିବେନି, ଗର୍ଭ କେବେ ସହିପାରିବେନି।
କଣ ଗର୍ବ? କଣ ସେଇଟା
ଠାକୁର ସବୁ ସହିବେ, ଗର୍ଭ ସହିବେନି ରେ।
ଆରେ ମୂର୍ଖ, ସେଇଟା ହଉଛି ଗର୍ବ।
ଗର୍ବ?
କିରେ, କୋଉ କୋଉ ଠାକୁରଙ୍କ କଥା ପଡିଛି?
କୋଉ କୋଉ ଠାକୁର ମାନେ?
କୋଉ ଠାକୁର କଥା ପଡିଛି? ଆଉ ତମେ ନାରାୟଣ କଥା କହୁଛ, Narayan Mahaprabhu central government of India, ଭଗବାନ ଶଙ୍କର ଶିବ ଇଏ ହଉଛନ୍ତି ଲୋକାଲିଜି ଗଡ।
ହଁ ହଁ
ଆଉ ଗଣେଶ ଠାକୁର, ଗଣେଶ ଠାକୁର 27 ତାରିଖ ବୁଧବାର ଦିନ ପୂଜା ହୁଏ।
ହଁ, ଆଚ୍ଛା, ହଁ।
ଗଣପତି ଠାକୁର forest department of local of God India.
ତମ ମୁଣ୍ଡଟା କାମ କରୁନି, ତମେ ଧୀରେ ବସ। କହୁଛି କଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କଣ କୁଆଡୁ ସେ କହୁଛନ୍ତି ମୁଁ ଜାଣିପାରୁନି।
ବାର୍ଚାଉଳିଆ ହଉଛି କାଇଁ? ନାରାୟଣ, ନାରାୟଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ।
ଜଗନ୍ନାଥ ଦାସ ପୁଣି ଥରେ ଆଉ ପଦିଏ ପ୍ରମାଣ କଲେ।
ଆହା, କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଗର୍ବ ଗଞ୍ଜନ ନରହରି,
ଆରେ
ଗର୍ବ ଗଞ୍ଜନ ନର ହରି ନ ସହନ୍ତି କାହାରି।
ଗର୍ବ
ଆରେ ମୋ ବୋପାଲ ବ୍ରେକ୍।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ଭାଗବତ କରେ ଜଗନ୍ନାଥ ଦାସ।
ଆଚ୍ଛା ଆଚ୍ଛା,
ପୁଣି ଥରେ ପ୍ରମାଣ କଲେ
କହିଲେ ଗର୍ବ ଗଞ୍ଜନ ନର ହରି।
ପ୍ରଭୁ କାହାର କେବେ ହେଲେ ଆଜ୍ଞା ଗର୍ବ ରଖି ନାହାନ୍ତି। ପ୍ରଭୁ ଆଜ୍ଞା ଗାଳି ସହିଛନ୍ତି, ମାଡ଼ ସହିଛନ୍ତି, ପ୍ରଭୁ ଆଜ୍ଞା ଗୋଇଠା ମଧ୍ୟ ସହିଛନ୍ତି।
ହଁ ହୁଁ, କାହା ଗର୍ବ? ଶ୍ରୀବତ୍ସ ବ୍ରାହ୍ମଣ ଛାତିରେ ପଦାଘାତ ଚିହ୍ନ ଏଯାବତ ଅଛି।
ପୁରାଣ ବର୍ଣ୍ଣିତ ଅଛି।
ହଁ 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 ହଁ,
ଅଦ୍ୟାବଧି ଶ୍ରୀବତ୍ସ ବ୍ରାହ୍ମଣ ବକ୍ଷର ଯୋଉ ପଦାଘାତ ଚିହ୍ନକୁ ପ୍ରଭୁ ଆଜ୍ଞା ବୋହି ଚାଲିଛନ୍ତି।
ହଁ ହଁ, ବକ୍ଷରେ ସେ
ଶ୍ରୀବତ୍ସ ଚିହ୍ନ ପୀତବାସ, ଶ୍ରୀବତ୍ସ ଚିହ୍ନ, ଆରେ ମନ୍ଦ ଧରେ ମୃଦୁ ହାସ, ଆରେ ମନ୍ଦ ଧରେ ମୃଦୁ ହାସ।
ତେଣୁ ଏଥିରେ ସୁନ୍ଦର ଭାବରେ ପ୍ରମାଣ ଆସୁଛି। ପ୍ରଭୁ ଆଜ୍ଞା ଗାଳି ସହିବେ, ମାଡ଼ ସହିବେ, ଗୋଇଠା ସହିବେ, ଗୋଟିଏ କଥା ସହିବେନି, ତାହା ହେଉଛି ସାରେ ଆପଣମାନଙ୍କର ଗର୍ବ।
ହଁ, ଗର୍ବ ଗର୍ବ।
ସେଦିନ
ଆରେ
ଜଣେ ରାଜା ଗର୍ବ କରିଥିଲେ, ସେଇ ରାଜାଙ୍କର ଗର୍ବକୁ ଖର୍ବ କରିବା ପାଇଁ
ହଁ, ଭଗବାନ ସେ ଅବତାରକୁ ଗ୍ରହଣ କଲେ।
ପ୍ରଭୁ ଆଜ୍ଞା ବାମନ ଅବତାରକୁ ଧାରଣ କଲେ। ରାଜା ହଉଛନ୍ତି ଆଜ୍ଞା ଆପଣମାନଙ୍କର ବଳି ରାଜା।
ବଳି ବଳି ବଳି।
ବଳି କହିଲେ ମୋ ଠାରୁ ମହତ୍ଵ ଦାନୀ ଆଉ ସଂସାରରେ କେହି ନାହିଁ, ମୁଁ ହଉଛି ମହାଦାନୀ।
ନା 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 ନା, ବଳି ରାଜାର ଗର୍ବକୁ ଖର୍ବ କରିବା ପାଇଁ।
ସେଦିନ ପଣ୍ଡିତେ ତିନି ପାଦ ଭୂମି ମାଗି ଇଏ ବଳି ରାଜାକୁ ପାତାଳକୁ ଚାପି ଦେଲେ।
ହଁ, ବେଶ।
ବଳିକି ଆଜ୍ଞା ପାତାଳକୁ ଚାପିଥିଲେ।
ହଁ,
ତାହେଲେ ଆପଣ ମାନଙ୍କର ବନ ଯୋଉ ଖର୍ବ
ଆଚ୍ଛା,
ଶ୍ରୀରାମ।
ଶ୍ରୀରାମ
ସେଇଟା ଶ୍ରୀରାମ ନୁହଁ, ସେ ଆଉ ଜୟ ଶ୍ରୀରାମ, ଶ୍ରୀ ଶ୍ରୀରାମ କହୁଛନ୍ତି, ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ମାନେ ଚୁପ୍ ହେଇ ବସ, ତମ ମୁଣ୍ଡଟା ଯାହା ତମେ ସେଇ ଯାକେ କହିବ।
ମୁଣ୍ଡ ମୋର ଆଜି।
ତମେ ଖାଲି ଗୋଟିଏ ରାମକୁ ଚିହ୍ନିଛ, ଯାହାଙ୍କ ନାମ ଶ୍ରୀରାମ।
ହଁ, ଶ୍ରୀରାମ କାଇଁ?
ଶ୍ରୀରାମ ତମକୁ ଜଣା ନାହିଁ। ସମସ୍ତେ ପଣ୍ଡିତ ମଣ୍ଡଳୀ ମାନଙ୍କୁ ମୋର ଏତିକି ଅନୁରୋଧ, ହୁଏତ ଆପଣମାନେ ଜ୍ଞାନୀ, ଆପଣମାନେ ବାଗ୍ମୀ, ଆପଣମାନେ ପଣ୍ଡିତ।
ଆଚ୍ଛା, ବେଶ। ଆଚ୍ଛା ଆଚ୍ଛା, ହଁ
ଆଜିକାଲି ଆଉ କୌଣସି କଥା ଆଜ୍ଞା ଅଛପା ଲୁଚା ଛପା ହେଇନାହିଁ।
ହଁ ହଁ ହଁ, ବେଶ।
ଇଣ୍ଟରନେଟ ଯୁଗରେ ସମସ୍ତେ ସବୁ କିଛି ଜାଣିଲେଣି।
ହଁ,
ଯଦି କେହି ଜାଣିନଥିବେ ମନେ ରଖନ୍ତୁ, ଶ୍ରୀରାମ।
ହୁଁ ହୁଁ, ଶ୍ରୀରାମ।
ଶ୍ରୀରାମ କହୁଛ ଠିକ, କିନ୍ତୁ ଆପଣମାନଙ୍କର ଆଜ୍ଞା ଶ୍ରୀରାମ।
ହଁ, ଶ୍ରୀରାମ।
ଇଏ ଚ୍ୟାନେଲକୁ ଦେଖୁଥିବା ସମସ୍ତ ପଣ୍ଡିତ ମାନେ ମନେ ରଖନ୍ତୁ, ଶ୍ରୀରାମ
ହଁ, ଶ୍ରୀରାମ ଶ୍ରୀରାମ।
ଶ୍ରୀରାମ।
ଆପଣମାନଙ୍କର ପ୍ରଥମ ରାମ ହେଲେ।
ମନ୍ଦାରିଆ ରାମ।
ଏ
ଆରେ ମନ୍ଦରେ ରାମ କୋଉଠୁ ଆଇଲେ କିରେ?
ମନ୍ଦାରିଆ ରାମ ରାଉତ।
ଚୁପ୍।
ଆଉ ଗୋଟେ ହେଲା ଜଗନ୍ନାଥପୁର ରାମ ସେଠୀ।
ଅଗ୍ନିବଂଶୀୟ ରାମ, ଯାହାଙ୍କ ନାମ ହଉଛି ଆଜ୍ଞା ଆପଣମାନଙ୍କର ପରଶୁରାମ,
ପରଶୁରାମ।
ପରଶୁରାମ ଜମଦଗ୍ନି
ସିଏ ହେଲେ ପ୍ରଥମ ରାମ।
ଅଗ୍ନିବଂଶୀୟ।
ଜମଦଗ୍ନି ଅଗ୍ନିବଂଶୀୟ ରାମ, ଯାହାଙ୍କ ନାମ ହେଲା ଆଜ୍ଞା ପରଶୁରାମ।
ହଁ,
ଇଏ ହେଲା ଆପଣମାନଙ୍କର ପ୍ରଥମ ରାମ।
ନମ୍ବର 1 ରାମ ରାମ।
ଦ୍ୱିତୀୟ ରାମ
ଦ୍ୱିତୀୟ ରାମ, ଦ୍ୱିତୀୟ ରାମ ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀୟ ରାମ, ରଘୁକୁଲ ତିଲକ ଦଶରଥ ନନ୍ଦନ ଷଠ ପୁରୁଷ ଅନୁକୂଳ ନାୟକ ରାଘବେନ୍ଦ୍ର ସରକାର।
ଆହା, ଅଯୋଧ୍ୟାପତି।
ଆଜ୍ଞା ରାମ ଠାକୁର ଯିଏ କି ହେଲେ ସୂର୍ଯ୍ୟବଂଶୀୟ ରାମ, ସିଏ ହେଲେ ଦ୍ୱିତୀୟ ରାମ।
ଆହା, ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ତମରି କଥା ଶ୍ରୀରାମ। ଏବଂ ଆଉ ଜଣେ ରାମ ରହିଲେ ଯିଏକି ଶୀତଳ ପ୍ରଦାନ କରନ୍ତି, ଚନ୍ଦ୍ରବଂଶୀୟ ରାମ।
ଆଉ ଜଣେ ଚନ୍ଦ୍ରବଂଶୀ ରାମ। ଆହା, ରୋହିଣୀ ଗର୍ଭରେ ଭଗବାନ ଆବିର୍ଭାବ ହେଲେ।
ଆପଣମାନଙ୍କର ସମାଜକୁ ଶିକ୍ଷା ଦେଇଥିଲେ ଆମେ ମାନେ ସମସ୍ତେ ଚାଷ କାର୍ଯ୍ୟ କରିବା।
ଆଚ୍ଛା, କଳି ଯୁଗରେ ଚଳିବା ବଞ୍ଚିବା।
ଚାଷ ନାହିଁ ଯାହାର ବାସ ନାହିଁ ତାହାର।
ଏକ
ଏକ ଚଷା ଲକ୍ଷେ ଯିବ ପୋଷା। ଜଣେ ଚାଷ କରିବ ସମଗ୍ର ଭାରତ ବର୍ଷ ଆଜ୍ଞା ବଞ୍ଚିବ।
ଅନ୍ନ ପାଇବେ।
ଆଜ୍ଞା ଜଣେ ଚାଷ କଲେ ଆମେ ମାନେ ସମସ୍ତେ ଅନ୍ନ ପାଇବା।
ଆଚ୍ଛା, ହେଲା
ଇଏ ପିଣ୍ଡ ପୁରା ହେଲା ଅନ୍ନାଗତ ପିଣ୍ଡ।
ଅର୍ଣ୍ଣାଗତ ପିଣ୍ଡ।
କହିଲେ ଅନ୍ନ ବିହୁନେ ହଂସ ହାନି
ଗୋବିନ୍ଦ
ଯୋଗ ସାଧିବି କାହା ଘେନି।
ଗୋବିନ୍ଦ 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 ଗୋବିନ୍ଦ, ବଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେମିତି ହେଲା?
ଆପଣ ମାନଙ୍କର ଆଜ୍ଞା କହିଲେ ଅନ୍ନ ବିହୁନେ ହଂସ ହାନି।
ବେଶ, ଯୋଗ ସାଧିବି କାହା ଘେନି।
ମନ୍ତ୍ର ଜପ ତପ ସବୁ ଆଜ୍ଞା ଆସିବ କୋଉଠୁ?
ଆହା,
ଇଏ କଳିଯୁଗ ହେଲା ପରେ ଅନ୍ନ ପିଣ୍ଡ, ଅର୍ଣ୍ଣାଗତ ପିଣ୍ଡ
ଅର୍ଣ୍ଣାଗତ ପିଣ୍ଡ। ଆଚ୍ଛା, ଯଦି କଳି ଯୁଗରେ ଅନ୍ନ ଖାଇଲେ ଏ ପିଣ୍ଡରେ ପ୍ରାଣ ରହିବ, କଳି ଯୁଗରେ କଣ ଖାଇଲେ କେମିତି ବଞ୍ଚିଲେ? ତ୍ରେତା ଯୁଗରେ ଲମ୍ବି ଯାଉଛି।
ସିଆଡ଼ିକି ଯାଉନି, ଲମ୍ବି ଯିବ। ହଁ, ଆମ ମାର୍ଗରେ ଯିବା, ଆଗକୁ ଆହୁରି ବହି ବହୁତ ରହିଗଲାଣି।
ଆହା, ହେଲା ହେଲା।
ତେଣୁ ଆପଣମାନଙ୍କର ଆଜ୍ଞା ସେଦିନ ସମାଜକୁ ଶିକ୍ଷା ଦେଇଥିଲେ ଚନ୍ଦ୍ରବଂଶୀୟ ରାମ।
ଆଚ୍ଛା, ବଳରାମ। ଆଚ୍ଛା ଆଚ୍ଛା,
ଇଏ ଆବିର୍ଭାବ ହେଇଥିଲେ କୋଉଠି?
କୋଉଠି?
କହିଲେ ବନ୍ଦଇ
ଶ୍ରୀ ବଳଦେବ
ରୋହିଣୀ ନନ୍ଦନ ବନ୍ଦଇ ଶ୍ରୀ ବଳଦେବ,
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ ବନ୍ଦଇ ବଳଦେବ ନନ୍ଦନ
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁସଳ ଧାରଣ, ଓ ରେବତୀ ରମଣ ହଳ ମୁସଳ ଧାରଣ,
ଧାରଣ ରେ ମୁସାଳ
ଭୂତ
ତବ ପାଦେ ତବ ପାଦେ
ଭୂତ
ଦହିନୀ କରୁଛେ ଅବସାଦେ।
ଦଇନି କରୁଛି।
ଓ ପାଦେ ତବ ପାଦେ ଦୈନି କରୁଛେ ଅବସାଦେ। ବନ୍ଦ ଶ୍ରୀ ବଳଦେବ ରୋହିଣୀ ନନ୍ଦନ ବନ୍ଦ ବନ୍ଦ ଶ୍ରୀ ବଳଦେବ ରୋହିଣୀ ନନ୍ଦନ ବନ୍ଦ ଶ୍ରୀ।
ଦେଖରେ।
ଆପଣ ମାନଙ୍କର ଆଜ୍ଞା
ରେବତୀ ରମଣ ହଳ ମୁସଳ ଧାରଣ।
ସିଏ ହଉଛନ୍ତି ରେବତୀ ମାଙ୍କ ରମଣ।
ଆହା। ଆହା।
ସମାଜକୁ ଶିକ୍ଷା ଦେଇଥିଲେ ଚନ୍ଦ୍ରବଂଶ ରାମ, ଯାହାଙ୍କ ନାମ ହେଲା ପଣ୍ଡିତ ବଳରାମ।
ବଳରାମ ବଳରାମ ବଳରାମ।
ଶ୍ରୀରାମ ସକୃପା କୃପ ଧନ
ଆଚ୍ଛା ଆଚ୍ଛା। ଆଚ୍ଛା।
ଶ୍ରୀରାମ ସକୃପା କୃପ। ଆପଣ ମାନଙ୍କର ଅଷ୍ଟମ ଅବତାରରେ ରୋହିଣୀଙ୍କ ଗର୍ଭରୁ ସମ୍ଭୂତ ହେଲେ ଚନ୍ଦ୍ରବଂଶୀୟ ରାମ।
ଆଚ୍ଛା ଆଚ୍ଛା। ଆହା, ଅବତାର।
ଅବତାର ନେଲେ ଚନ୍ଦ୍ରବଂଶୀୟ ରାମ।
ଆଚ୍ଛା। ଚନ୍ଦ୍ରବଂଶୀ ରାମ।
ଏବଂ ନବମ ଅବତାରରେ ଧର୍ମର ସଂସ୍ଥାପନା ନିମନ୍ତେ ଆଉ ଏକ ଅବତାରକୁ ଧାରଣ କଲେ ଆଜ୍ଞା, ଯେଉଁ ଅବତାର ନାମ ହେଲା ସାର୍ ବୌଦ୍ଧ ଅବତାର।
ଆଚ୍ଛା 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 ଆଚ୍ଛା। କାହିଁକି ଆଜ୍ଞା ନେଲେ?
କାହିଁକି ନା ଧର୍ମର ସଂସ୍ଥାପନା ନିମନ୍ତେ।
କାହିଁକି ନେଲେ? ଆଚ୍ଛା ଆଚ୍ଛା।
ବୁଦ୍ଧଂ ଶରଣಂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ଗଚ୍ଛାମି।
ନବମ ଅବତାରରେ ବୌଦ୍ଧ ଅବତାରକୁ ଧାରଣ କଲେ ଆଜ୍ଞା, ଧର୍ମକୁ ସଂସ୍ଥାପନା କଲେ। ଅଦ୍ୟାବଧି ଆଉ ଏକ ଅବତାର ମହାପ୍ରଭୁ ନେଇନାହାନ୍ତି। ଆପଣ ମାନଙ୍କର ସିଦ୍ଧାନ୍ତ ଦର୍ଶୀ ମାନେ, ମହାପୁରୁଷ ମାନେ ଗଣନା କରି କହିଛନ୍ତି ସେ ସମୟ କୁଆଡେ ଖୁବ ଶୀଘ୍ର ଆସିଲାଣି, ଖୁବ ନିକଟ ହେଲାଣି। ସେଇ ଦଶମ ଅବତାରକୁ ଭଗବାନ ଗ୍ରହଣ କରିବେ, କିନ୍ତୁ ଅଦ୍ୟାବଧି ଆଜ୍ଞା ସେ ଅବତାର ନେଇନାହାନ୍ତି।
ଭଗବାନ ଗ୍ରହଣ କରିବେ। ଆଚ୍ଛା ଆଚ୍ଛା। ମ୍ଲେଚ୍ଛ ସଂହାର ହବ। ନାଇଁ।
ସେ ଅବତାର କଣ ନା ଆପଣ ମାନଙ୍କର ମ୍ଲେଚ୍ଛ ସଂହାର ହବ।
କଣ ସେ ଅବତାର? ଆଚ୍ଛା।
ପ୍ରଭୁ ଆଜ୍ଞା କଳା ଆଉ ଧଳା ଘୋଡାରେ ଚଢି ଆସିବେ, ପ୍ରଭୁ ଅବତାର ନେବେ।
କଳା ଧଳା ଘୋଡ଼ା ଚଢି ଆସିବେ। ବେଶ।
ଯେଉଁ ଅବତାର ନାମ ହବ କଳ୍କୀ ଅବତାର।
ହଁ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏ ଦଶ ଅବତାର ମଧ୍ୟରେ ସେଇ ଅବତାରଟି ବାକି ଅଛି।
ବେଶ। ଆହା।
ଆଜିକାର ମଙ୍ଗଳାଚରଣରେ ଆସିଥିବା ସେଇ ଦଶ ଅବତାରୀ ମହାପ୍ରଭୁ ନୀଳାଦ୍ରିଶ ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ଦାରୁ ବ୍ରହ୍ମ ବିଗ୍ରହ ସତ୍ୟ ନାରାୟଣ ହିମାଂଶୁର ମଙ୍ଗଳ ବିଧାନ କରନ୍ତୁ, 100 ବର୍ଷ ପରମାଦେ ଦୀର୍ଘଜୀବୀ କରନ୍ତୁ, ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ, ରୁଣ୍ଡିଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଇଏ ନାରଙ୍ଗପଡ଼ା ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଇଏ ପାଲାକୁ ଉପଭୋଗ କରୁଥିବା ସମସ୍ତ ପଣ୍ଡିତ ମଣ୍ଡଳୀ ମାନଙ୍କର, ଦର୍ଶକ ମଣ୍ଡଳୀ ମାନଙ୍କର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ।
ଆସିଥିବା। ହଁ।
ସର୍ବେ ବଲନ୍ଦେ ବାର।